ରାତ୍ରିର ଦ୍ୱିତୀୟ ପହରରେ ମନ୍ଦିରର ପହଡ଼ ପଡ଼ିବାକୁ ଯାଉଥିଲା ବେଳେ ଏକ ବିସ୍ମୟଚକିତ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ଜଣେ ମା, ଆପଣ ଦେଖୁଥିବେ ତାଙ୍କ ବେଶଭୂଷା, ସେ ବେଶଭୂଷାରେ କେତେ ଶାଳୀନତା, ମୁଣ୍ଡରେ ଓଢ଼ଣା, ଆଉ ମାଆଙ୍କୁ ଦେଖିବାର ଯେଉଁ ଉତ୍ସାହ, ନିଶ୍ଚିତ ଭାବେ ଆପଣମାନେ ଚକିତ ହେବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବୟସ ତାଙ୍କର ବର୍ତ୍ତମାନ 96। ଏ 96 ବର୍ଷ ବୟସରେ ମା ଜଗତଜନନୀଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି, ତାହା କେବଳ ଦେଖିବାର କଥା। ଆଉ ତାଙ୍କ ନିଜ ମୁହଁରୁ ଶୁଣିବା ତାଙ୍କର ପ୍ରତିକ୍ରିୟା ଯେ ସେ ଆଜି ଦିନଟାକୁ, ଇଏ ମହାଷ୍ଟମୀ ଦିନଟାକୁ କେମିତି କାଟିଲେ ଆଉ ମାଆଙ୍କ ପାଇଁ ତାଙ୍କ ମନ ଭିତରେ କ'ଣ ଭାବନା ରହିଛି। ଆପଣ ପରିଚୟ ରଖନ୍ତୁ ମା, ନା କୁହନ୍ତୁ।
ସତ୍ୟଭାମା ପଣ୍ଡା। ଆଉ କ'ଣ, ଆଉ ସବୁ ତ ଭଲ, ଆଉ ସେଇ ମାଆଙ୍କୁ ଦେଖିବା ପାଇଁ ଟିକେ ଆସିଛି, ବଡ଼ କଷ୍ଟ ଏଇଆ, ଆଉ କ'ଣ, ସେତିକ ଦୁଃଖ ସିଏ ଜାଣିବେ ଟିକେ। ଆଉ
କେତେ ବୟସ ହେଲାଣି ଆପଣଙ୍କୁ?
ବୟସ 90 ପରେ ହବ।
ଆଚ୍ଛା, ବର୍ତ୍ତମାନ ମାଆଙ୍କୁ ଦର୍ଶନ କଲାବେଳେ କ'ଣ ମାଗିଲେ ଆଜି?
କ'ଣ ମାଗିମି ଆଉ, ଏଇ ଦୁଃଖ ଦୁର୍ଦଶା ସବୁ ଟିକେ ମାଗିମି, ଆଉ କ'ଣ, ଦୁଃଖ ଦୁର୍ଦଶା ଭିତରେ ରହିଛନ୍ତି ତ, ଆଉ ସେଇଆ ଟିକେ ଆମର କେମିତି କ'ଣ କରିବେ ଆଉ।
କ'ଣ ଇଚ୍ଛା ଅଛି ମାଆଙ୍କ ପାଇଁ?
ଆଉ ଇଚ୍ଛା କ'ଣ, ଆଉ ଟିକେ ଇଚ୍ଛା ଥିଲା, ଦେଖିଗଲି ଆଉ।
କେତେ ଖୁସି ଲାଗୁଛି ଆଜି ମାଆଙ୍କୁ ଦେଖିଲା ପରେ?
ଖୁସି ଲାଗିବନି ନା, ଆଉ ଦେଖିନଥିଲି ଦିନେ, ଏଇଖିଣିକା ଟିକେ ଆସିକି ଦେଖିଗଲୁ ଆଉ ଖୁସି ହେଲା ଆଉ।
କ'ଣ ଆଉ ଇଚ୍ଛା ଅଛି ଯାହାକି ପୂରଣ ହେଇନି, ମା ତାକୁ ପୂରଣ କରିବେ ବୋଲି ଭାବୁଛନ୍ତି?
ପୂରଣ କରିବେ ତ ବହୁତ ଅଛି, ସେ ଯେତିକି ଅଛି ଆମେ ମାଗିଛୁ, ଯାହା ହବ ଆଉ କ'ଣ, ଯାହା କରିବେ ସିଏ ଆଉ।
ବର୍ତ୍ତମାନ ଦେହ ପା ଭଲ ରହୁଛି?
ଦେହ ଭଲ, କଚାଡ଼ି ପଡ଼ିନି ତ, ଏଇ ଗୋଡ଼ ହଉନି ଭଲ, ଆଉ ଗୋଡ଼ ଥରୁଛି ଚାଲିଲା ବେଳକୁ ଆଉ।
କ'ଣ ମାଗିବେ ସମସ୍ତଙ୍କ ପାଇଁ, ପରିବାର ପାଇଁ? ସମସ୍ତେ ମାଗିବା ପାଇଁ ମାଆଙ୍କ ପାଖକୁ ଆସନ୍ତି, କ'ଣ ମାଗିବେ ବର୍ତ୍ତମାନ ପରିବାର ପାଇଁ?
ସବୁ ମାଗି ସାରିଛି।
ଆଉ କିଛି ମାଗିବା ପାଇଁ ନାହିଁ?
ନା, ସବୁ ମାଗି ସାରିଛି।
ନିଜର ଅମାୟିକ କଣ୍ଠରେ ମାଆଙ୍କୁ ଦର୍ଶନ କଲା ବେଳେ ପରିବାର ପାଇଁ ଆଉ କିଛି ମଧ୍ୟ ମାଗିଲେ ନାହିଁ। ଆଶା ମଧ୍ୟ ଏତିକି ରଖିଲେ ମା ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ କରିବେ। ଆଉ ଆଜି ଭଳି ଦିନରେ ମାଆଙ୍କର ଯେଉଁ କରୁଣା ଟିକେ ବର୍ଷିବ, ସେ ଆଶୀର୍ବାଦ ଟିକେ ତାଙ୍କ ଉପରେ ମଧ୍ୟ ରହୁ, ଶତାୟୁ ହୁଅନ୍ତୁ ସେ। ଆମେ ମଧ୍ୟ ଏ ଆଶା କରିବୁ। ଦୀର୍ଘ ବର୍ଷ ଜୀବନ କାଟି ସାରିଲା ପରେ ମଧ୍ୟ ଆଜି ଠାକୁରାଣୀଙ୍କୁ ଦର୍ଶନ କଲାବେଳେ ତାଙ୍କର ସେ କୋହଭରା ଏବଂ ମନ ଭିତରେ ଯେଉଁ ଆବେଗ ଥିଲା, ତାହା ଦେଖିବାର ବିଷୟ। ଆଉ ସମାଜ ଏଥିରୁ କ'ଣ ଶିଖୁଛି, ସେ ବିଚାର ଆମେ ଆପଣଙ୍କ ଉପରେ ଛାଡ଼ିଲୁ। ଭଦ୍ରକ ବଙ୍କବାସୁଳୀଙ୍କ ପୀଠରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।